ବାଲିମାଫିଆଙ୍କ ବେଧଡକ ବାଲି ଚାଲାଣ। ଟ୍ରାକ୍ଟର ହାଇୱାରେ ଜେସିବି ମେସିନ ଲାଗି ଉଠୁଛି ବାଲି। ଅର୍ଗସ କ୍ୟାମେରାରେ କଏଦ ବେଆଇନ ବାଲି ଚାଲାଣ ବେଳର ଦୃଶ୍ୟ। କହିବାକୁ କେହି ନାହିଁ, ଦେଖିବାକୁ କେହି ନାହିଁ। ପୋଲିସ, ମାଇନ୍ସ ଅଧିକାରୀ ବି ନୀରବଦ୍ରଷ୍ଟା। ସରକାରୀ ନୀତି ନିୟମକୁ ଫୁ କରି ଉଠୁଛି ବାଲି। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ବାଲି ମାଫିଆମାନେ ଜେସିବି ଦ୍ୱାରା ରାତି ଅଧରେ ଟ୍ରାକ୍ଟର ହାଇୱାରେ ନଦୀ ପଠାରୁ ବାଲି ଉଠାଇ ଚୋରା ଚାଲାଣ କରୁଛନ୍ତି। ବେଆଇନ ବାଲି ଉଠାଯିବାର ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ବେଫିକର ବାଲି ମାଫିଆ ସରକାରୀ ନିୟମ କାନୁନକୁ ଫୁ କରିଦେଇଛନ୍ତି। ଆଉ ଇଏ ହେଉଛି ଦିନର ଦୃଶ୍ୟ। ନଦୀ ଗର୍ଭରୁ ଜେସିବି ଲଗାଇ ଉଠାଉଛନ୍ତି ବାଲି। ଖୁଲମ ଖୁଲା ବାଲି ଚୋରି। ଆଇନ ତା ବାଟରେ, ବାଲି ମାଫିଆ ସେମାନଙ୍କ ବାଟରେ। କଟକ ଜିଲ୍ଲା ସାଲେପୁର କିଶୋରନଗରରେ ଥିବା ମହାନଦୀ, ଚିତ୍ରୋତ୍ପଳା, ବିରୂପା ନଦୀରୁ ଏମିତି ଚୋରାଚାଲାଣ ହେଉଛି ବାଲି। ସ୍ୱର ଉତ୍ତୋଳନ କଲେ ମିଳୁଛି ଧମକ। ବାରଦା, ହୋଲିପୁରର ଗିରିଧାରୀଗଡ଼ା, କୁରୁଳି, ଉଦୟପୁର, ମୁକୁଣ୍ଡି ଆଦି ଘାଟରୁ ବେଆଇନ ଭାବେ ବାଲି ଚାଲାଣ ହେଉଛି। ପୋଲିସ, ମାଇନ୍ସ ଅଧିକାରୀ ସବୁ ଦେଖି ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ କରିଛନ୍ତି ଲୋକେ। କାହିଁକି ନା ସେମାନଙ୍କ ସହ ମିଲିଭଗତରେ ଲୁଟ୍ ହେଉଥିବା ଅଭିଯୋଗ।
ଆଜ୍ଞା, ବାଲି ନିୟମ ନାହିଁ ଉଠେଇବାକୁ। ତହସିଲଦାର କହୁଛନ୍ତି, କିନ୍ତୁ ତହସିଲଦାର କାର୍ଯ୍ୟ ଉଠାଉଛନ୍ତି, ପଇସା ଖାଉଛନ୍ତି। ତହସିଲଦାର ଖାଇକିରି ପଇସା ହାଇୱା ବାଲାଙ୍କ ଠାରୁ ଖାଇକିରି, ଗୁଳାବାଲାଙ୍କ ଠାରୁ ଖାଇକିରି ତାଙ୍କୁ ରାତିରେ ଚଲାଉଛନ୍ତି। ସଞ୍ଜ ପର ଗାଡ଼ି ଯେ ସାଂଘାତିକ ହିସାବରେ ଶହ ଶହ ଗାଡ଼ି ଚାଲିଛି। ତାପରେ ଇଏ କହିବାରୁ ଗୁଳାବାଲାଙ୍କୁ ହାଇୱା ବାଲା କାଲି ବୋଧେ ଆମ ଗାଁ ପିଲାଙ୍କୁ ଆଟାକ୍ କରିଛନ୍ତି, ମାରିଛନ୍ତି।
ଏଠି ତ ବେଆଇନ ଭାବରେ ଚାଲୁଛି ବାଲିଘାଟ। ଏଠି ପ୍ରଶାସନ, ମଧୁଚନ୍ଦ୍ରିକା ପ୍ରଶାସନ ତା ଦେହରେ ଅଛି, ସମସ୍ତେ ତା ଦେହରେ ମଧୁଚନ୍ଦ୍ରିକା ରହି ଚାଲୁଛି। ଆପଣ ଦେଖୁଥିବେ ରାସ୍ତାର ଅବସ୍ଥା, ଖାଲି ବାଲିରେ ରାସ୍ତା ହେଇଯାଇଛି, ସଫା ରହୁନି, ବାଲି ଘାଟ ଚାଲୁଛି। ବେଆଇନ ଭାବରେ ରାଜସ୍ୱ ଲୁଟ୍ ହେଉଛି। ରାତି ଅଧରେ, ରାତିରେ ବାରମ୍ବାର ଶହ ଶହ ଗାଡ଼ି ରାତିରେ ଚାଲୁଛି ବେଆଇନ ଭାବରେ।
ଅନେକ ସ୍ଥାନରେ ସରକାରୀ ବାଲିଘାଟ ସରକାର ନିଲାମ କରିଛନ୍ତି। ହେଲେ ସରକାରୀ ନୀତି ନିୟମ ବାହାରକୁ ଯାଇ ନିଲାମଧାରୀମାନେ ବାଲି ଉତ୍ତୋଳନ କରୁଥିବା ଅଭିଯୋଗ ହୋଇଛି। ନଦୀରୁ ହାତରେ ବାଲି ଉତ୍ତୋଳନ ପାଇଁ ନିଲାମଧାରୀମାନେ ପାଇଛନ୍ତି ସରକାରୀ ସ୍ୱୀକୃତି। ହେଲେ ବାଲି ଉଠାଯାଉଛି ଜେସିବି ମେସିନ୍ ଲଗାଇ। ଦେଖିବାକୁ କେହି ନାହିଁ, କହିବାକୁ କେହି ନାହିଁ।
ଦୁଇ ଦୁଇଟି ପ୍ରଶାସନ ଥାଇ, ସାଲେପୁର ତହସିଲ, କିଶୋରନଗର ତହସିଲ ଏବଂ ଦୁଇ ଦୁଇଟି ଥାନା ଥାଇ ରାତି 11ଟାରୁ ଭୋର 6ଟା ଯାକେ ଯେଉଁଭଳି ଭାବରେ ବାଲି ହାଇୱା ଗାଡ଼ି ଯାଉଛି ଏବଂ ରାସ୍ତାଘାଟର ଏବଂ ଲୋକ ଜନସାଧାରଣ ଯେଉଁଭଳି ଭାବରେ କଦର୍ଯ୍ୟ ଭୋଗୁଛନ୍ତି, ତାକୁ କାହିଁକି ରାଜସ୍ୱ ହାନି ହେଉଛି? ଏ ରାଜସ୍ୱ କ'ଣ ଏ ଜନସାଧାରଣଙ୍କ କାମରେ ଲାଗନ୍ତା ନାହିଁ?
ସରକାର ଯେବେଠୁ ସ୍ୟାଣ୍ଡ କ୍ୱାରି ଗୁଡ଼ିକ ମାଇନ୍ସ ଆଣ୍ଡ ମିନେରାଲକୁ ଦେଇଦେଇଛନ୍ତି, ବହୁତ ଚତୁରତାର ସହିତ ଏ ପ୍ରଶାସନ ତାକୁ ବ୍ୟବସ୍ଥା କରୁଛି, କେମିତି ବି ହେଉ ବାଲି ମାଫିଆଙ୍କର ବେପାର ଚାଲୁ ଆଉ ଦୁଇ ପଇସା ପ୍ରଶାସନ ପକେଟକୁ ଆସୁ, ଯେଉଁଟାକି ରାଜସ୍ୱ ବାହାରେ। ଏ ବ୍ୟବସ୍ଥା ସମ୍ପୂର୍ଣ୍ଣ କିଶୋରନଗର, ସାଲେପୁର, ମାହାଙ୍ଗା ଏସବୁ ଅଞ୍ଚଳରେ ଚାଲିଛି।
ବାଲିମାଫିଆଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି ରାଜ୍ୟ ସରକାର। ଅର୍ଗସ କ୍ୟାମେରାରେ କଏଦ ହୋଇଥିବା ବେଆଇନ ବାଲି ଚାଲାଣର ଏ ଦୃଶ୍ୟ ଦେଖିବା ପରେ ବାଲି ମାଫିଆଙ୍କ ବିରୋଧରେ ସରକାର କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଏବେ ତାକୁ ହିଁ ଅପେକ୍ଷା।
ଦେଖାଯାଉ ଏ ଖବର ପ୍ରସାରଣ ପରେ ପ୍ରଶାସନ ଅଧିକାରୀମାନେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ରହିଲା ଦେଖିବାକୁ ବାକି।
ସାଲେପୁରରୁ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।